ବର୍ତ୍ତମାନ ଆମେ କପିଳାସ ଯାଉଛୁ, ଯେଉଁ ତାର 18ଟା ବାଙ୍କ ଗାଡ଼ିରେ ଯାଉଛୁ, କପିଳାସ ପାହାଡ଼ ଚଢ଼ୁଛୁ। କପିଳାସର ଦେଖନ୍ତୁ। ହ୍ୟାଲୋ ଭିଉର୍ସ, ସମସ୍ତଙ୍କୁ କପିଳାସ ଉଠିବା ରାସ୍ତାରେ ସ୍ୱାଗତ। ବର୍ତ୍ତମାନ ଆମେ କପିଳାସ ଘାଟି ଯାଉଛୁ।
ଅମୃତା, ସିଧା ବସ।
କରନ୍ତୁ, ସିଧା ଧରିକି ବସ ସବୁ। କିଛି ନା କହନି, ଖାଲି ଠାକୁରଙ୍କୁ ଡାକ। ପ୍ରଭୁ ଚନ୍ଦ୍ରଶେଖର କି ଜୟ, ପ୍ରଭୁ ଚନ୍ଦ୍ରଶେଖର କି ଜୟ। ସେମିତି ହୁଅନି, ଆପଣ ଚଲାନ୍ତୁ। ପିଲାମାନେ ସବୁ ସେମିତି ବାଙ୍କ ଏଇନା 18ଟା, ତେଣୁକରି ଧର, ଷ୍ଟ୍ରଙ୍ଗ କରି ଧର।
12ଟା ବାଙ୍କ।
12ଟା। ଗୋଟେ ଗଲା, ଗୋଟେ ବାଙ୍କ ଗଲା।
ଦିଟା ଗଲା।
ଦିଟା। ଏ ପାଟି କରନି, ଚୁପ୍, ଠାକୁରଙ୍କୁ ଡାକୁନ। ବର୍ତ୍ତମାନ ଦିଟା ଗଲା ବାଙ୍କ, ଆଉ ଗୋଟେ ଆସୁଛି। କେତେଟା ହେଲା? ତିନି।
ଲେଖା ହେଇଛି ବାଙ୍କ ନମ୍ବର 3।
ତିନି। ଆପଣ ଟିକେ ମାନେ ପୁରା ନୀରବରେ ବସନ୍ତୁ। ତାଙ୍କ ଇଏ ପିଲା ତ ସେମିତି ହେବେ। ତମେ ପାଟି କରନି ରେ ପିଲେ। 12ଟା ବାଙ୍କଟି କପିଳାସ ତମେ ଉପରକୁ ଯାଉଛ। ଆଉ ବାଙ୍କ ନମ୍ବର 4।
ନାଇଁ, ହେଇନି।
ହେଇନି।
ଲେଖା ହେଇଛି ସବୁ, ପ୍ରତି ବାଙ୍କ ଲେଖା ହେଇଛି।
ଆମେ ଯେମିତି ଚଢି ଚଢି ଗଲେନି ସେମିତି।
ଏପଟେ ତ ଗୋଟେ ଲୋକ ଚାହିଁଲେ ଚାଲିକି ଯାଇପାରିବ।
ଆଜ୍ଞା, ଯାଇପାରିବ।
ପାଞ୍ଚ ପଟେ ନ ଯାଇ ଏଇପଟେ ଚାଲି ହବ।
ଆଜ୍ଞା, ଏଇଟା ବାଙ୍କ ନମ୍ବର 4 ଲେଖା ହେଇଛି।
ବାଙ୍କ ନମ୍ବର 4।
ଲେଖା ହେଇଛି।
ଆଜ୍ଞା, ସମସ୍ତେ ଧରିଥାଅ ଷ୍ଟ୍ରଙ୍ଗ କରି।
ଡ୍ରାଇଭର କାମଟା ଛଡ଼ା କିଛି ଆସିନି।
ବାଙ୍କ ନମ୍ବର 5।
ଲେଖା ହେଇଛି କି?
ଭିଡ଼ିଓ କରୁଛି, ପାଟି କରନି। ବାଙ୍କ ନମ୍ବର 5 ଗଲା। ସମସ୍ତେ ଷ୍ଟ୍ରଙ୍ଗରେ ଧର। ମୁଁ ଏଇପଟେ ଯାଇଥିଲି ଆଉଥରେ। ବାଙ୍କ ନମ୍ବର 6।
5।
5 ହେଲା। ହେରେ ପଢି ପାରୁନ କିରେ? ବାଙ୍କ ନମ୍ବର 5, ମୁଁ ଭିଡ଼ିଓ କରୁଛି।
ପ୍ରତ୍ୟେକ ବାଙ୍କରେ ଲେଖା ହେଇଛି।
ବାଙ୍କରେ ଲେଖା ହେଇଛି ବା, ତମେ ବୋର୍ଡ ଦେଖୁନ। ଯେତେ ଉପରକୁ ଯାଉଛ ସେତେ ଥଣ୍ଡା।
ଗରମ ଲାଗୁଛି।
ମୁଁ ଭିଡ଼ିଓ କରୁଛି, ତୁ ପାଟି କରୁଛୁ, ଗରମ ଲାଗୁଛି। କାହାର? ବାଙ୍କ ନମ୍ବର 6 ଯାଇଛି ନା?
ନାଇଁ, ଯାଇନି।
ଯାଇନି।
କପିଳାସ, କପିଳାସ। ମୁଁ ଟିକେ ଭିଡ଼ିଓ କରୁଛି ତ, ଦେଖୁଛି ଭିଡ଼ିଓ। କପିଳାସର ବାଙ୍କ ସବୁ। କପିଳାସ ପାହାଡ଼କୁ ବର୍ତ୍ତମାନ ଚଢୁଛୁ। ହ୍ୟାଲୋ ପିଲାମାନେ, ଦେଖ।
ଏଇଟା ହଉଛି 6 ନମ୍ବର।
ଏଇଟା ହେଉଛି କପିଳାସ ପାହାଡ଼ର ବାଙ୍କ ନମ୍ବର 6।
ଏଇଟା ବାଙ୍କ ନମ୍ବର 6।
ବାଙ୍କ ନମ୍ବର 6। ଚାଲୁନ, ଆଗକୁ ଆଗକୁ ଯାଉଛୁ। ପାହାଡ଼ କାଟିକିରି କେମିତି ରାସ୍ତା କରାହେଇଛି।
7ଟା ପାହାଡ଼ ଆଜ୍ଞା।
ଆଜ୍ଞା, 7ଟା ପାହାଡ଼।
2280 ଫୁଟ ହାଇଟ୍, 7ଟା ପାହାଡ଼, 12 5 କିଲୋମିଟର।
ବାଙ୍କ ନମ୍ବର 7।
ବାଙ୍କ ନମ୍ବର 7। ଏଥିରେ କେବଳ ଆପଣମାନଙ୍କ ଗାଡ଼ି ହିଁ ଯିବ ନାଇଁ?
ନା, ଆପଣଙ୍କ ଗାଡ଼ି, ପର୍ସନାଲ ଗାଡ଼ି ଆଜ୍ଞା, ଆପଣ ଯାଇପାରିବେ। କିନ୍ତୁ ବଡ଼ ଗାଡ଼ି, ବସ୍ ଫସରେ ଉଠିବନି।
ଛୋଟ ଗାଡ଼ି ଉଠିବ?
ଆଜ୍ଞା।
ବଡ଼ ଗାଡ଼ି ହେଲେ ତଳକୁ ଖସିଯିବ ନାଇଁ?
ନା, ଖସିଯିବନି, ଘାଟି ରାସ୍ତା ତ। କୋଉଠି ଯଦି ବ୍ରେକଡାଉନ୍ ହେଇଗଲା, ରୋଡ ବ୍ଲକ୍ ହେଇଯିବ। ଉପରେ ପାର୍କିଂ ନାହିଁ।
ହୁଁ ହୁଁ
ବାଙ୍କ ନମ୍ବର 9।
ଏପଟିଆ ବାଙ୍କରେ ମତେ କଷ୍ଟ ହଉଛି, ଏପଟିଆ ବାଙ୍କରେ ଆହୁରି କଷ୍ଟ ହଉଛି। ବାଙ୍କ ନମ୍ବର 9 ଗଲା। ଦେଖ, ଭିଡ଼ିଓ କରା ଚାଲିଛି, ପୁରା ଭିଡ଼ିଓ କରିକି। ବର୍ତ୍ତମାନ ପିଲାମାନେ, ତମେ କୁଆଡ଼େ ଯାଉଛ?
କପିଳାସ।
ଠାକୁରଙ୍କୁ ଦେଖିବା ବି। କପିଳାସରେ କୋଉ ଠାକୁର ଅଛନ୍ତି? ପ୍ରଭୁ ଚନ୍ଦ୍ରଶେଖର।
ପ୍ରଭୁ ଚନ୍ଦ୍ରଶେଖର।
ପ୍ରଭୁ ଚନ୍ଦ୍ରଶେଖର ମହାଦେବ ଅଛନ୍ତି। ହେଲା, ସେ ଶିବ ଯେ, ତାଙ୍କ ନାଁ ଚନ୍ଦ୍ରଶେଖର।
ଚନ୍ଦ୍ରଶେଖର।
ଆମେ ଦେଖିଲନି, ବୋର୍ଡରେ ଲେଖା ହେଇଛି, କିଛି ତ ଦେଖିବନି ଆଉ। 10 ବାଙ୍କ। ବାଙ୍କ ନମ୍ବର 10 ଗଲା। କେତେ ସମୟ ଲାଗୁଛି ଦେଖିବା।
ବାଙ୍କ ନମ୍ବର 11।
ଏଇଟା 11, ଲାଷ୍ଟ।
ବାଙ୍କ ନମ୍ବର 11 ଆଉ।
ଗାଡ଼ି ଯୋଉଠି ହେବ ଏଇଟା।
ଆଉ ଗୋଟେ।
ଆଉ ଗୋଟିଏ ମାନେ ଲାଷ୍ଟକୁ ଯିବୁ, ଠାକୁରଙ୍କ ପାଖକୁ ଆସିଗଲୁ।
ଚପଲ ସବୁ ଗାଡ଼ି ରଖିଦେବେ।
ହଁ।
ଗାଡ଼ି ନମ୍ବରଟା ଖାଲି ମନେ ରଖିବେ, ଜାଣିବେ କୋଉ ଗାଡ଼ିରେ ଆସିବେ।
ଆପଣ ଏଇଠି ଥିବେ ଟି?
ଏଇଠି ରହିବ ଆଜ୍ଞା, ଯିବୁ କୁଆଡ଼େ?
ଆଜ୍ଞା।
ଆପଣ ଆଣିକି ଆସିବେ ମାନେ ନେଇକି ଯିବୁ।
ଆଜ୍ଞା, ବର୍ତ୍ତମାନ ଆମେ ପହଞ୍ଚିଗଲୁ। 12ଟି ବାଙ୍କ ଦେଇ ବର୍ତ୍ତମାନ ଆମେ ପହଞ୍ଚିଲୁ ଚନ୍ଦ୍ରଶେଖରଙ୍କ ପାଖରେ। ଏଇଟା ହେଉଛି କପିଳାସର ସ୍ଥାନ। ଆମେ ବର୍ତ୍ତମାନ ଏଇ ଗାଡ଼ିରେ ଆସିଲୁ, 4954ରେ। 12ଟା ବାଙ୍କ ଦେଇ ଆମେ ବର୍ତ୍ତମାନ ତଳୁ ଉପରକୁ ଆସିଛୁ। ବର୍ତ୍ତମାନ ଆମେ ମନ୍ଦିରକୁ ଯାଉଛୁ। ସମସ୍ତେ ପିଲାମାନେ ଆଗରେ ଆଗରେ ଗଲେଣି। କି ସୁନ୍ଦର ମନୋରମ ଦୃଶ୍ୟ କପିଳାସର।
ଦୌଡ଼ିବ। ମୁଣ୍ଡ ଖରାପ ହେଇଛି। ଆମେ ସେମିତି କହୁଥିଲୁ ଦୌଡ଼ିବୁ ଦୌଡ଼ିବୁନି। 105 ବେଳକୁ ମୁଣ୍ଡ ଖରାପ ହେଇଯାଇଛି।
କପିଳାସର ପାହାଚ ସବୁ ଦେଖ ପିଲାମାନେ, ଓ ମାଙ୍କଡ଼ ଆଉ ପାହାଚ, ଝରଣା।
ଦୋକାନୀ। ଇଏ ଠାକୁର ଦର୍ଶନ କରିବାକୁ ଆସିନାହାନ୍ତି।
ଭୁବନେଶ୍ୱରରୁ ଆସିଛନ୍ତି ନା?
ଆଜ୍ଞା, ଦୀପ ସେ ଭିତରେ।
ନାଇଁ, ଏଇଠି।
ମୁଁ ପ୍ରଭୁଙ୍କର ଟିକେ ଖାଲି ଉପରଟା।
ଯାଆନ୍ତୁ ଠାକୁର।
ମୁଁ ସେଇ ବାହାରେ ଉଠେଇବି। ଆଉ ମୋ ଠାକୁରଙ୍କର ଭାଇରାଲ କରିବି ନା। ଇଏ କ'ଣ ହଉଛନ୍ତି?
ମୁଁ ଏଇନେ କିଛି କହିବିନି, ସଇଲା ଆଉ।
କରୁଛି ଭାଇନାଙ୍କ ଫୁଲ ଦୋକାନ। କି ସୁନ୍ଦର ପଦ୍ମ ଫୁଲ! କୋଉଠି ପୋଖରୀ ହେଇଛି ଭାଇନା?
10-15 କିଲୋମିଟର ଦୂର।
ଯାଇକି ଭିତରେ ବସି ଆଣୁଛନ୍ତି। ସାପ ନାହିଁ? କେବେ ଫେସ୍ କରିନାହାନ୍ତି ସାପ? ଦେଖିଛନ୍ତି? ଆରେ ବାବା, କ'ଣ ଭୋଗ ନବ? ଭୋଗ, ଭୋଗ, ଭୋଗ। ବର୍ତ୍ତମାନ ଫୁଲ ଭୋଗ ଦୋକାନରୁ ଭୋଗ କିଣା ହେଉଛି, ଫୁଲ କିଣା ହେଉଛି, ଭୋଗ କିଣା ହେଉଛି। ଠାକୁରଙ୍କ ପାଖକୁ ଯାଉଛି। ଝଗଡ଼ା ଲଗେଇଛନ୍ତି।
ଏଠି ତ ଯେତିକି ପାହାଚ ଯିବା କଥା।
ହୁଁ, କେତେ ପାହାଚ ଏଇଠି ଗଲେଣି। ଠାକୁରଙ୍କୁ ଯାଉନି, ଖାଲି ସେଇଟା ନା, ମୁଁ ସରାଉଣ୍ଡିଂଟା ଖାଲି କରୁଛି।
ନାଇଁ, ଯାଇଛନ୍ତି ଠିକ ଅଛି, ପିଲା ଖସିଲେ ଆସିକି ଦୌଡ଼ିବେନି, ଏଇ ହଉଛି କଥା।